ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାର ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ସବୁ ଦିଗକୁ ଦୃଷ୍ଟିରେ ରଖି ଟେକ୍ନିକ୍ ଯାଞ୍ଚ କରାଯାଉଛି। ଏ ପରିପ୍ରେକ୍ଷୀରେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଆଜି ନିମ୍ହାନ୍ସ ବିଶେଷଜ୍ଞ ଦଳ ଆସି ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ଏହି ଦଳ ବେଙ୍ଗାଲୁରୁରୁ ଆସିଛନ୍ତି। ଏହି ଚାରିଜଣିଆ ବିଶେଷଜ୍ଞ ଟିମ୍ ବେଙ୍ଗାଲୁରୁ ଆସି ଗତକାଲି ରାତିରେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି। ନବ ଦାସଙ୍କୁ ଗୁଳି କରିବା ଘଟଣା ପ୍ରଚାର ହେବା ପରେ ତୁରନ୍ତ ଗୋପାଳଙ୍କ ପତ୍ନୀ ଓ ପରିବାରବର୍ଗ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା କହିଥିଲେ। ଏପରିକି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ସମାନ କଥା ଦୋହରାଇଥିଲେ। ତେବେ ତାଙ୍କର ମାନସିକ ସ୍ଥିତି ଭଲ ନଥିବା ଏବଂ ପ୍ରାୟ ବର୍ଷେ ତଳେ ତାଙ୍କ ପାଖରେ ଚିକିତ୍ସିତ ହେଉଥିଲେ। ଅନ୍ୟପକ୍ଷେ ଏଏସ୍ଆଇ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କଲେ। ନବ ଦାସଙ୍କ ସହ ତାଙ୍କର କି ଶତ୍ରୁତା ଥିଲା, ଏହାର କୌଣସି ଟେର୍ ପାଉନି କ୍ରାଇମବ୍ରାଞ୍ଚ। ଗୋପାଳ ଦାସର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଶେଷ ହେବାକୁ ବସିଲାଣି। ତଥାପି ହତ୍ୟାର ଉଦ୍ଦେଶ୍ୟ କ'ଣ, ତାର କୌଣସି ସୁରାଗ ପାଉନି କ୍ରାଇମବ୍ରାଞ୍ଚ। ତେଣୁ ଗୋପାଳ ଦାସର ମାନସିକ ସ୍ଥିତି ପରୀକ୍ଷା କରିବା ପାଇଁ ଚେଷ୍ଟା କରାଯାଉଛି। ଏହା ପୂର୍ବରୁ ମଧ୍ୟ ଗୋପାଳ ଦାସଙ୍କ ମାନସିକ ସ୍ଥିତି ଅନୁଧ୍ୟାନ ପାଇଁ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରାଯାଇଥିଲା। ଏବେ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଏଲ୍ଭିଏ ଟେଷ୍ଟ ମଧ୍ୟ ନୂଆଦିଲ୍ଲୀର ସିଏଫ୍ଏସ୍ଏଲ୍ ଟିମ୍ ଦ୍ୱାରା ଝାରସୁଗୁଡ଼ାରେ କରାଯାଇଥିଲା। ଅନ୍ୟପକ୍ଷେ ଆଜି ଗୋପାଳ ଦାସର କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ। କେମିତି ଆସିଲା, କେମିତି ମାରିଲା, କେମିତି ପୂର୍ବରୁ ପ୍ରି ପ୍ଲାନ୍ କରିଥିଲା, ସବୁ ଟେକ୍ନିକ୍ ଦେଖାଇବ। ନବ ଦାସଙ୍କ ହତ୍ୟା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ରାଜ୍ୟ ସରକାରଙ୍କ ନିବେଦନ ପରେ ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରିବାକୁ ନିୟୋଜିତ କରାଯାଉଛି। ତେବେ ତଦନ୍ତ ଧାରାକୁ ନେଇ ବିରୋଧୀ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ହତ୍ୟା ମାମଲାରେ ଷଡ଼ଯନ୍ତ୍ର ରହିଥିବା ବିରୋଧୀ ଦାବି କରୁଛନ୍ତି। ବିରୋଧୀଙ୍କ ଠାରୁ ଆରମ୍ଭ କରି କଂଗ୍ରେସ ଓ ବିଜେପି ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। Bureau report, bulletin Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।